ମୋଦି ହେଉଛନ୍ତି ଭାରତର ଏକ ଆଦର୍ଶ ତଥା ବିଶ୍ୱର ଆଦର୍ଶ ପ୍ରଧାନମନ୍ତ୍ରୀ ଭାବେ ସର୍ବଜନ ଗୃହୀତ, ପ୍ରଶଂସିତ। ଏବଂ ଆଜି ଯେଉଁ କେନ୍ଦ୍ର ବଜେଟ୍ କିଛି ସମୟ ପରେ ଆଗତ ହେବ ସଂସଦରେ, ସେଥିପାଇଁ ଆମ ଓଡ଼ିଶାବାସୀଙ୍କ ତରଫରୁ ଆମେ ଆଶା କରୁଛୁ ଯେ କେନ୍ଦ୍ର ବଜେଟ୍ରେ ନିଶ୍ଚିତ ଭାବରେ ଏଥର ଓଡ଼ିଶାକୁ ସୁହାଇଲା ଭଳି ବଜେଟ୍ ଉପସ୍ଥାପିତ ହେବ। ତଥା ରେଲୱେ ଏବଂ କମ୍ୟୁନିକେସନ୍ ଉପରେ ଆମେ ବେଶୀ ଚାହୁଁଛୁ ଏବଂ ସ୍ୱାସ୍ଥ୍ୟ ଏବଂ ଶିକ୍ଷା ଉପରେ। ଯେହେତୁ ଆମର ଭାରତରେ ଆମର ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ଜାତୀୟ ଶିକ୍ଷାମନ୍ତ୍ରୀ ଏବଂ ନୂଆ ନ୍ୟୁ ଏଜୁକେସନ୍ ପଲିସି NEP 2020ରେ ଆମେ ଅଧିକ ଆଶା କରୁଛୁ ଓଡ଼ିଶାର ଯେଉଁ ଶିକ୍ଷାର ମୌଳିକ ଭିତ୍ତିଭୂମି ଅଛି ତାର କେମିତି ସୁଦୃଢ଼ ହେବ। ତଥା ରେଳବାଇରେ ଆମର ଯେଉଁ ଅଶ୍ୱିନୀ ବୈଷ୍ଣବ ଓଡ଼ିଶାର ଯେଉଁ ଆମର କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ତି, ଓଡ଼ିଶାରୁ ରାଜ୍ୟସଭାକୁ ଯେଉଁ ନିର୍ବାଚିତ ହେଇଛନ୍ତି, ଆମେ ସେ ତ ଅନେକ କାର୍ଯ୍ୟ ପ୍ରଶଂସିତ କାର୍ଯ୍ୟ କରୁଛନ୍ତି। ଆମେ ଆଶା କରୁଛୁ ଆହୁରି ଅଧିକରୁ ଅଧିକ କିଛି ଯେ ବଜେଟ୍ରେ ଆହୁରି କିଛି ଓଡ଼ିଶା ପାଇଁ ହେଲେ ତଥା ଆଉ ଅଧିକ କିଛି ଟ୍ରେନ୍ ଚଳାଚଳ କଲେ ଆମେ ମଧ୍ୟ ଖୁସି ହେବୁ।